ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମେ ତ ବର୍ତ୍ତମାନ ଇଂଲିଶ ପରୀକ୍ଷା ଦେଇକି ଆସି ସାରିଲଣି। ତୁମର ଇଂଲିଶ ପରୀକ୍ଷା କେମିତି କ'ଣ ହେଇଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍ରେ ଆମେ ନବମ ଶ୍ରେଣୀ ପିଲାମାନଙ୍କର ସାହିତ୍ୟର SA1 ପ୍ରଶ୍ନର, ଯେଉଁଟାକି 28/10/2022ରେ ତୁମର ହେବାକୁ ଯାଉଛି ପରୀକ୍ଷା, ତାର MCQ ପାର୍ଟର କୋଶ୍ଚିନ୍ ଡିସ୍କସନ୍ କରିବା। ପିଲା ଦେଖ, ଟାର୍ଗେଟ୍ ରହିଛି କେମିତି ସାହିତ୍ୟରେ MCQରୁ 50ରୁ 50 ମାର୍କ ଆଣିବ, ସେଇଟା ହିଁ PM ଟ୍ୟୁଟୋରିଆଲର ପ୍ରଥମ ପ୍ରୟାସ ରହିଛି। ସେଥିପାଇଁ ଚାରୋଟି ପାର୍ଟରେ ଚାରୋଟି ସେଟ୍ ଅପଲୋଡ଼ ହେଇଛି, ଯେଉଁଟାକି A, B, C, D। ଚାରିଟା ଯାକ ସେଟ୍କୁ ତୁମେ ଅଭ୍ୟାସ କରିବ। ଦୁଇଟି ସେଟ୍ ଅପଲୋଡ଼ ହେଇଛି ଆମର PR entertainment ଚ୍ୟାନେଲରେ, ଯେଉଁଟାକି ତୁମେ ଏଇ ଚ୍ୟାନେଲ୍ ତଳେ ପାଇଯିବ, ନଚେତ୍ ନାହିଁ କମ୍ୟୁନିଟି ପୋଷ୍ଟରେ କରାହେଇଯାଇଛି କୋଶ୍ଚିନ୍, ତାକୁ ତୁମେ ଯାଇକି ପ୍ରାକ୍ଟିସ୍ କରିବ। ଆଉ ପିଲେ, PM tutorial ମଧ୍ୟ ଦୁଇଟି କୋଶ୍ଚିନ୍ ଅପଲୋଡ଼ ହେଇଛି। ଚାରୋଟି ଯାକ କୋଶ୍ଚିନ୍କୁ ଅଭ୍ୟାସ କରିକି ଯିବ, ଦେଖିବ ତାର ଭିତରେ ସବୁ ବହୁତ ଗୁଡ଼ିଏ ପ୍ରଶ୍ନ ତୁମର ପରୀକ୍ଷାରେ ଆସିଯିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଯିବା ସାହିତ୍ୟର ସବୁତିକ MCQ pattern, 50ଟାରୁ 50ଟା ଯାକ MCQର ସଠିକ୍ ଉତ୍ତର ଆମେ ବାହାର କରିବା। ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନକୁ ଯିବା। 1 ନମ୍ବର ପ୍ରଶ୍ନ କ'ଣ ରହିଛି ପିଲାମାନେ? ପ୍ରଥମେ ଜାଣି ରଖ କେଉଁ ପାର୍ଟରୁ କେମିତି କ'ଣ କୋଶ୍ଚିନ୍ ଆସିବ MCQର। ଆମର ଯେଉଁ ପଦ୍ୟ ବିଭାଗ ରହିଛି, ପଦ୍ୟ ବିଭାଗରୁ 10ଟା MCQ ଆସିବ, ଯେତେଟା ପଦ୍ୟ ବିଭାଗ ଅଛି। ସେଭଳି ଗଦ୍ୟ ବିଭାଗରୁ 10ଟି 10 ମାର୍କର MCQ question ଆସିବ। ଗଳ୍ପରୁ ଆସିବ 10 ମାର୍କ। ତାପରେ ଆଉ ରହିଲା କେତେ? 20 ମାର୍କ। 20 ମାର୍କ ଆମର ବ୍ୟାକରଣ ବିଭାଗରୁ ଆସିବ। ତେଣୁକରି ବ୍ୟାକରଣ ବିଭାଗକୁ ଟିକେ ଅଧିକା ଫୋକସ୍ କରିବ, କାହିଁକି ନା ଗଦ୍ୟ, ପଦ୍ୟ, ଗଳ୍ପରୁ ଯାହା କିଛି ଆସିବ ତୁମେମାନେ କରିଦେଇ ପାରିବ, ମୁଁ ଯେତିକି କନଫିଡେନ୍ସ ଅଛି ତୁମ ଉପରେ। କିନ୍ତୁ ବ୍ୟାକରଣ ବିଭାଗରେ ଟିକେ ନାକୁ ତୁମେ ଭୁଲଭାଲ କରିବ। ତେଣୁକରି ବ୍ୟାକରଣ ବିଭାଗକୁ ଟିକେ ଭଲ ଭାବରେ କଭର କରିବ। ଆଉ ବ୍ୟାକରଣ ବିଭାଗର ମଧ୍ୟ ମାନେ ଡିଫରେଣ୍ଟ ଭାବରେ ମୁଁ କ'ଣ କରିବି ନା MCQ target କରି ତାପରେ କେତେ ଗୁଡ଼ିଏ ସିଲେକ୍ଟିଭ୍ କୋଶ୍ଚିନ୍ର ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦେବି, ତାକୁ ମଧ୍ୟ ତୁମେ ପରୀକ୍ଷା ପୂର୍ବରୁ ଅଭ୍ୟାସ କରିନେବ। ଠିକ୍ ଅଛି ପିଲାମାନେ, ଆସ ଯିବା 1 ନମ୍ବର ପ୍ରଶ୍ନକୁ। କାନ୍ତକବି ଲକ୍ଷ୍ମୀକାନ୍ତ କାହାକୁ ଚାରୁ ଭାଷମୟୀ ବୋଲି କହିଛନ୍ତି? ପିଲେ, କାହାକୁ କାନ୍ତକବି ଚାରୁ ଭାଷ ବୋଲି କହିଛନ୍ତି ନା ଉତ୍କଳକୁ ଚାରୁ ଭାଷମୟୀ ବୋଲି କହିଛନ୍ତି। ବୁଝିପାରିଲେ ପିଲାମାନେ? 1 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 2 ନମ୍ବର। ଉତ୍କଳ ବକ୍ଷରେ ନୀଳଭୂଧରମାଳା କାହା ପରି ଶୋଭା ପାଉଛନ୍ତି? ପିଲେ, କାହା ପରି ଶୋଭା ପାଉଛନ୍ତି ନା ତରଙ୍ଗ ଭଳି ଶୋଭା ପାଉଛନ୍ତି। ବୁଝିପାରିଲ? ଉତ୍କଳ ବକ୍ଷରେ ନୀଳଭୂଧରମାଳା କାହା ପରି ଶୋଭା ପାଉଛନ୍ତି? ତରଙ୍ଗ ପରି ଶୋଭା ପାଉଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 2 ନମ୍ବର ପ୍ରଶ୍ନ। ମାତା ଯଶୋଦା କାହାକୁ ଶ୍ୟାମ ଘନ ବୋଲି କହିଛନ୍ତି? କାହାକୁ ପିଲେ ଶ୍ୟାମ ଘନ ବୋଲି ମାତା ଯଶୋଦା କହିଛନ୍ତି ନା ଶ୍ରୀକୃଷ୍ଣଙ୍କୁ। 3 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବରକୁ ଯିବା। 4 ନମ୍ବର ପ୍ରଶ୍ନ ଦେଖ, କିଏ ଶ୍ରୀକୃଷ୍ଣଙ୍କ ଅଙ୍ଗରେ ଚତୁସମ ଲେପନ କରିଥାନ୍ତି? ପିଲାମାନେ ଦେଖ, 4 ନମ୍ବରର ଅପସନ୍ ବି ହେଉ ସଠିକ୍ ଉତ୍ତର, ଯଶୋଦା। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର ଯିବା। ଅନ୍ଧାର ଘର ଦେଖିଲେ କୃଷ୍ଣ କିପରି ହୁଅନ୍ତି ବୋଲି ଯଶୋଦା କହିଛନ୍ତି? ଅନ୍ଧାର ଘର ଦେଖିଲେ କୃଷ୍ଣ କିପରି ହୁଅନ୍ତି ନା ଥରହର ହୁଅନ୍ତି ବୋଲି ଯଶୋଦା କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ପିଲେ, 6 ନମ୍ବର ପ୍ରଶ୍ନକୁ ଯିବା। ମଧୁସୂଦନ ରାଓ କାହାକୁ କୋଟି ଲାବଣ୍ୟ ନିଧି ବୋଲି କହିଛନ୍ତି? କାହାକୁ ନା ପଦ୍ମକୁ କୋଟି ଲାବଣ୍ୟ ନିଧି ବୋଲି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, 7 ନମ୍ବର ପ୍ରଶ୍ନକୁ ଯିବା। ଦେଖ, ପଦ୍ମର ହୃଦୟରେ କେଉଁ ଅମୃତ ଭରି ହୋଇ ରହିଛି? ପଦ୍ମର ହୃଦୟରେ ମକରନ୍ଦ ଭରି ହୋଇକି ରହିଛି। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର ଯିବା। ଭକତ ପ୍ରେମିକର ସମ୍ବଳ ବୋଲି କବି କାହାକୁ କହିଛନ୍ତି? କାହାକୁ କହିଛନ୍ତି ନା ପଦ୍ମକୁ କହିଛନ୍ତି ଭକତ ପ୍ରେମିକର ସମ୍ବଳ ବୋଲି। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର ପ୍ରଶ୍ନକୁ ଯିବା। କାହାର ତନୁ ଦୁର୍ବଳ ବୋଲି ଗୋଦାବରୀଶ ମହାପାତ୍ର କହିଛନ୍ତି? କାହାକୁ ନା କଲମର। କାହାର ପିଲେ? କଲମର ତନୁ ଦୁର୍ବଳ ବୋଲି ଗୋଦାବରୀଶ ମହାପାତ୍ର କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର ଯିବା। କେତେ ଅବତାରରେ ଧରଣୀ ବୁକୁରେ କିଏ ଦେବତା ହେଲା ବୋଲି କବି କହିଛନ୍ତି? 10 ନମ୍ବରର ଅପସନ୍ ଏ ହେଉ ସଠିକ ଉତ୍ତର, ନର। ବୁଝିହେଉଛି? ନର ବହୁତ ଅବତାର ପରେ ଧରଣୀ ବୁକୁରେ ଦେବତା ହେଲା ବୋଲି କବି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, 11 ନମ୍ବର ପ୍ରଶ୍ନକୁ ଯିବା। ଆମ୍ଭମାନଙ୍କ ମଧ୍ୟରେ ପରିଲିଖିତ ହେଉଥିବା ଜୀବନ କେଉଁ ଜୀବନ ଅଟେ? ପିଲା, କେଉଁ ଜୀବନ ଅଟେ ନା ବ୍ୟକ୍ତିଗତ ଜୀବନ ଅଟେ। ତେଣୁକରି 11 ନମ୍ବରର ଅପସନ୍ ସି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର ଯିବା। କ'ଣ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ହେବ? କ'ଣ ପ୍ରତିଷ୍ଠିତ ହେଲେ ନା ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 13 ନମ୍ବର ପ୍ରଶ୍ନ। କେଉଁ ଆଖିରେ ଅନ୍ୟ ଜାତିଙ୍କର ଦୋଷ ଗୁଡ଼ିକୁ ଦେଖିବାକୁ ପ୍ରାବନ୍ଧିକ କହିଛନ୍ତି? 13 ନମ୍ବରର ଅପସନ୍ ଏ ହେଉଛି ସଠିକ ଉତ୍ତର, ବନ୍ଦ ଆଖିରେ। ବୁଝିପାରିଲେ ପିଲାମାନେ? 13 ନମ୍ବର ପ୍ରଶ୍ନ ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର ଯିବା। ଭାଷା ଓ ଜାତୀୟତା ପ୍ରବନ୍ଧର ପ୍ରାବନ୍ଧିକ କିଏ? ଭାଷା ଓ ଜାତୀୟତାର ପ୍ରାବନ୍ଧିକ କିଏ ନା ଗୋପବନ୍ଧୁ ଦାସ। ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର ଯିବା। କାହାର ଏକତା ମାନବ ପ୍ରାଣରେ ମିଳନ ପକ୍ଷେ ଏକମାତ୍ର ପନ୍ଥା ଅଟେ? ପିଲେ, 15 ନମ୍ବର ଅପସନ୍ ବି ହେଉ ସଠିକ ଉତ୍ତର, ଭାଷା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 16 ନମ୍ବର ପ୍ରଶ୍ନ। କେଉଁ ଭାଷା ସ୍ୱୀକାର ନ କରିବା ଯାଏ କାହାରିକୁ ଯୁକ୍ତରାଷ୍ଟ୍ରରେ ପ୍ରଜାର ଅଧିକାର ଦିଆଯାଏ ନାହିଁ? ପିଲାମାନେ, 16 ନମ୍ବର ଅପସନ୍ ଏ ହେବ ସଠିକ ଉତ୍ତର, ଇଂରାଜୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 17 ନମ୍ବର, ପୃଥିବୀ ବିଖ୍ୟାତ ହିଟଲର କେଉଁଠାରେ କାମ କରି ପିଲାଦିନେ ପେଟ ପୋଷୁଥିଲେ? ପିଲାମାନେ ଦେଖ, 17 ନମ୍ବରର ଅପସନ୍ ସି ହେଉ ସଠିକ ଉତ୍ତର, ଇଟା ଭାଟିରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 18 ନମ୍ବର ପ୍ରଶ୍ନକୁ। 18 ନମ୍ବର ପ୍ରଶ୍ନ ଦେଖ, ରାମକୃଷ୍ଣ ବୋଷ କେଉଁଠାରେ ରହୁଥିଲେ? ପିଲାମାନେ ଦେଖ, ରାମକୃଷ୍ଣ ବୋଷ କେଉଁଠାରେ ରହୁଥିଲେ ନା ଶଶି ନିକେତନଠାରେ ରାମକୃଷ୍ଣ ବୋଷ ରହୁଥିଲେ। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର ଯିବା, କୁଟୁମ୍ବ ପୋଷିବା କାରଣରୁ ବିବାହିତ ପୁଅର ନାମ କ'ଣ ଅଟେ? କୁଟୁମ୍ବକୁ ଯେହେତୁ ବିବାହିତ ପୁଅମାନେ ପାଳନ ମାନେ ପୋଷନ୍ତି, ତେଣୁକରି ବିବାହିତ ପୁଅର ନାମ କ'ଣ ଅଟେ ନା ଭର୍ତ୍ତା ଅଟେ। କ'ଣ ଅଟେ ପିଲେ? ଭର୍ତ୍ତା ଅଟେ। 19 ନମ୍ବର ଅପସନ୍ ଡି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 20 ନମ୍ବର ଯିବା, ଗୋଦାବରୀଶ ମିଶ୍ର କେବେ ପ୍ରବେଶିକା ପରୀକ୍ଷା ପାସ୍ କଲେ? ଦେଖ ପିଲେ, 20 ନମ୍ବରର ଅପସନ୍ ବି ହେଉ ସଠିକ ଉତ୍ତର, 1907 ମସିହାରେ ଗୋଦାବରୀଶ ମିଶ୍ର ପ୍ରବେଶିକା ପରୀକ୍ଷା ପାସ୍ କଲେ। ପରବର୍ତ୍ତୀ ପ୍ରଶ୍ନ 21 ନମ୍ବର ଯିବା, ବୁଢ଼ାଟି କେଉଁ ମାସ ସରିକି ଗାଁ ମଝିରେ ଯାଉଥିଲା? କେଉଁ ମାସ ସରିକି ଗାଁ ମଝିରେ ଯାଉଥିଲା? ପିଲେ ଦେଖ, 21 ନମ୍ବର ଅପସନ୍ ସି ହେଉ ସଠିକ ଉତ୍ତର, ଫଗୁଣ ମାସ। କ'ଣ ପିଲେ? ଫଗୁଣ ମାସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 22 ନମ୍ବର, ହଠାତ୍ କିଏ ଆସି ଭାଗବତ ଟୁଙ୍ଗିରେ ପହଞ୍ଚିଲା? ପିଲେ, ହଠାତ୍ କିଏ ଆସି ଭାଗବତ ଟୁଙ୍ଗିରେ ପହଞ୍ଚିଲା? ବନମାଳୀ। କିଏ ପିଲେ? ବନମାଳୀ। ପରବର୍ତ୍ତୀ ପ୍ରଶ୍ନ 23 ନମ୍ବର ଯିବା, ଶଙ୍ଖାରୀ ବୁଢ଼ା ପାଟି ଶୁଣିଲା କ୍ଷଣି ବୋହୂଟି ଆସି କେଉଁଠାରେ ଛିଡ଼ା ହୁଏ? ପିଲାମାନେ ଦେଖ, 23 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି କ'ଣ? ଦୁଆର ପାଖରେ। 23 ନମ୍ବର ସଠିକ ଉତ୍ତର ହେଉଛି ଦୁଆର ପାଖରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 14 ନମ୍ବର, ସରି, 24 ନମ୍ବରକୁ ଯିବା। ପିଲାମାନେ, 24 ନମ୍ବର ପ୍ରଶ୍ନ ଦେଖ, ବନ ପଥରେ ଦଳ ବେହେରା କେଉଁ ବେଶରେ ବସିଥିଲେ? ପିଲା, କେଉଁ ବେଶରେ ନା ବାବାଜୀ ବେଶରେ ବସିଥିଲେ। ପରବର୍ତ୍ତୀ ପ୍ରଶ୍ନ 25 ନମ୍ବର, ବୋହୂଟି କେଉଁ ଫୁଲ ପରି ଗୋରା ଥିଲା? କେଉଁ ଫୁଲ ପରି ପିଲା? ଚମ୍ପା ଫୁଲ ପରି ବୋହୂଟି ଗୋରା ଥିଲା। ପିଲାମାନେ, 26 ନମ୍ବର ପ୍ରଶ୍ନ ଦେଖ, ଆରେ ଯାଉ ଯାନ ଥାଉ ମାନ, ଏହା କାହାର ଉକ୍ତି ଥିଲା? ପିଲାମାନେ, 26 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ପ୍ରଥମ ଗ୍ରାମବାସୀ। କାହାର? ପ୍ରଥମ ଗ୍ରାମବାସୀରେ ଉକ୍ତି ଥିଲା। ପରବର୍ତ୍ତୀ ପ୍ରଶ୍ନ 27 ନମ୍ବର ପ୍ରଶ୍ନକୁ ଯିବା, ଦଳ ବେହେରାଙ୍କ ମୁଣ୍ଡ ବଦଳରେ କେତେ ଟଙ୍କା ପୁରସ୍କାର ଘୋଷଣା କରାଯାଇଥିଲା? ପିଲାମାନେ ଦେଖ, 27 ନମ୍ବରର ଅପସନ୍ ଡି ହେଉ ସଠିକ ଉତ୍ତର, 500 ଟଙ୍କା ପୁରସ୍କାର ଘୋଷଣା କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବୁଢ଼ା ଶଙ୍ଖାରୀ ଗଳ୍ପର ଲେଖକ କିଏ? ବୁଢ଼ା ଶଙ୍ଖାରୀ ଗଳ୍ପର ଲେଖକ କିଏ? 28 ନମ୍ବର ଅପସନ୍ ବି ହେଉ ସଠିକ ଉତ୍ତର। କିଏ? କାନ୍ତ କବି। ଲେଖ ପିଲେ, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 29 ନମ୍ବର, ପଟୁଆରର ନେତୃତ୍ୱ କିଏ ନେଉଥିଲା? ପିଲା ଦେଖ, 29 ନମ୍ବର, ପଟୁଆରର ନେତୃତ୍ୱ କିଏ ନେଉଥିଲା ନା ବିଜୟ। କିଏ ପିଲେ? ପଟୁଆରର ନେତୃତ୍ୱ ନେଉଥିଲା ବିଜୟ। ପରବର୍ତ୍ତୀ ପ୍ରଶ୍ନ, 1923 ସାଲରେ କାହାକୁ ସନନ୍ଦ ଦିଆଯାଇଥିଲା? 1923 ସାଲରେ କାହାକୁ ସନନ୍ଦ ଦିଆଯାଇଥିଲା ନା ରାୟ ସାହେବ ସୋମନାଥ ମହାପାତ୍ରକୁ ସନନ୍ଦ ଦିଆଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ଏତିକିରେ ଆମର ଗଳ୍ପ ପଦ୍ୟ ଗଦ୍ୟ 30ଟା ସରିଗଲା। 31 ନମ୍ବର ଠାରୁ ଆମର ଆରମ୍ଭ ହେଉଛି କ'ଣ? ବ୍ୟାକରଣ ବିଭାଗ। କ୍ରିୟାପଦର ମୂଳ ରୂପକୁ କ'ଣ କୁହାଯାଏ? Very very important short question ପିଲେ, କ୍ରିୟାପଦର ମୂଳ ରୂପକୁ ଧାତୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମସୃଣ ଏହାର ବିପରୀତ ଅର୍ଥବୋଧ ଶବ୍ଦ କ'ଣ ହେବ? ପିଲାର ବିପରୀତ ଅର୍ଥବୋଧ ଶବ୍ଦ ହେଉଛି ବନ୍ଧୁର। କ'ଣ ପିଲେ? ବନ୍ଧୁର। 33 ନମ୍ବର ଦେଖ, ନିର୍ଭୟ ଏହା କେଉଁ ସମାନ ଅଟେ? ଦେଖ ପିଲେ, ନିର୍ଭୟ କେଉଁ ସମାନ ଦେଇଦେଇଛି ପିଲେ, ଏଠି କେଉଁ ସମାସ ହେବ? ବୁଝିପାରୁଛ ନି? କେଉଁ ସମାସ ହେବ ପିଲେ? ଦେଖ ପିଲେ, କେଉଁ ସମାସ ହେବ ନା ଏଇଟା ବହୁବ୍ରୀହ ସମାସ। କ'ଣ ପିଲେ? ବହୁବ୍ରୀହ ସମାସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 34 ନମ୍ବରକୁ, ବିଗତ ହୋଇଛି ପତ୍ନୀ ଯାହାର, ଏହାର ସମସ୍ତ ପଦ କ'ଣ? ପିଲାର ସମସ୍ତ ପଦ କ'ଣ ହେବ ନା ବିପତ୍ନିକ। ବୁଝିପାରୁଛ? ବିପତ୍ନିକ। ତେଣୁକରି ଅପସନ୍ ସି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲାମାନେ ଦେଖ, ନିମ୍ନୋକ୍ତ ମଧ୍ୟରୁ କିଏ ଦ୍ୱିରୁକ୍ତି ଶବ୍ଦ? ପିଲେ, 35ର ଅପସନ୍ ଏ ହେଉ ସଠିକ ଉତ୍ତର, ଫର ଫର। ନିମ୍ନୋକ୍ତ ମଧ୍ୟରୁ କିଏ ଦ୍ୱିଗୁ ସମାସ? ପିଲା ଦେଖ, ସମାସଟାକୁ ଭଲ ଭାବରେ କଭର କରିବ। ଦ୍ୱିଗୁ ସମାସ କିଏ ନା ଅଷ୍ଟରତ୍ନ ହେଉଛି ଦ୍ୱିଗୁ ସମାସ। ପରବର୍ତ୍ତୀ ପ୍ରଶ୍ନ, ଅବ୍ ନବ୍ ତି ଏହି ପ୍ରକୃତି ପ୍ରତ୍ୟୟରୁ ସୃଷ୍ଟ ଶବ୍ଦଟି କ'ଣ ହେବ? ପିଲେ ଦେଖ, 37 ନମ୍ବରର ଅପସନ୍ ସି ହେବ ସଠିକ ଉତ୍ତର, ଅବନ୍ତୀ। କ'ଣ ପିଲେ? ଅବନ୍ତୀ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ ଏକ ତୁର୍କୀ ଶବ୍ଦ ଅଟେ? ପିଲେ ଦେଖ, ତୁର୍କୀ ଶବ୍ଦ ଆଧିରେ କେଉଁଟା ନା ଚପାତିଟା ହେଉଛି ତୁର୍କୀ ଶବ୍ଦ। 38ର ଅପସନ୍ ସି ହେଉଛି ସଠିକ ଉତ୍ତର। ସ୍ଥାପନ ଶବ୍ଦର ବିଶେଷଣ ରୂପଟି କ'ଣ ହେବ? ପିଲେ ଦେଖ, ସ୍ଥାପନର ବିଶେଷ ରୂପଟି କ'ଣ ହେବ ନା ସ୍ଥାପିତ। କ'ଣ ପିଲେ? ସ୍ଥାପିତ। ପରବର୍ତ୍ତୀ ପ୍ରଶ୍ନ, ପ୍ରୟୋଜନ ଧାତୁ ଗଢ଼ିବା ପାଇଁ ସଂସ୍କୃତରେ ଧାତୁ ସହିତ କେଉଁ ପ୍ରତ୍ୟୟ ଯୋଗ କରାଯାଏ? ପିଲେ, 40 ନମ୍ବର ପ୍ରଶ୍ନ ଦେଖ, କେଉଁ ଧାତୁ? ଣିଚ୍ ଧାତୁ। ମନେ ରଖିବ, ପ୍ରୟୋଜନ ଧାତୁ ଗଢ଼ିବା ପାଇଁ ସଂସ୍କୃତରେ ଧାତୁ ସହିତ ଣିଚ୍ ପ୍ରତ୍ୟୟ ଯୋଗ କରାଯାଏ।
ପରବର୍ତ୍ତୀ ପ୍ରଶ୍ନ 41 ନମ୍ବର, କାହା ସହିତ ପ୍ରତ୍ୟୟ ଯୁକ୍ତ ହୋଇ ଶବ୍ଦ ଗଠନ କରାଯାଏ? ପ୍ରତ୍ୟୟ ମୁକ୍ତ ହୋଇ ଯୁକ୍ତ ହୋଇ ଶବ୍ଦ ଗଠନ କରାଯାଏ। 41 ନମ୍ବର ଅପସନ୍ ଏ ହେଉଛି ସଠିକ ଉତ୍ତର, ଧାତୁ ସହିତ। ପରବର୍ତ୍ତୀ ପ୍ରଶ୍ନ, ପର ପ୍ରତ୍ୟୟକୁ କ'ଣ କୁହାଯାଏ? ପିଲାମାନେ, ପର ପ୍ରତ୍ୟୟକୁ କ'ଣ କୁହାଯାଏ? ପରସର୍ଗ। ମନେ ରଖିବ, ପରସର୍ଗ କୁହାଯାଏ। ବୁଝିହେଉଛି? ପରସର୍ଗ କୁହାଯାଏ। 42 ନମ୍ବର ଅପସନ୍ ସି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 43 ନମ୍ବର ଯିବା, ପୂର୍ବ ପ୍ରତ୍ୟୟକୁ କ'ଣ କୁହାଯାଏ? ମନେ ରଖିଦେବା ପିଲେ, ପର ପ୍ରତ୍ୟୟକୁ ପରସର୍ଗ କୁହାଗଲା, ପୂର୍ବ ପ୍ରତ୍ୟୟକୁ କ'ଣ କୁହାଯିବ ନା ଉପସର୍ଗ। ବୁଝିହେଉଛି? ପୂର୍ବକୁ ଉପସର୍ଗ, ପରକୁ ପରସର୍ଗ। ପରବର୍ତ୍ତୀ ପ୍ରଶ୍ନ 44 ନମ୍ବରକୁ ଯିବା। 44 ନମ୍ବର ପ୍ରଶ୍ନ କ'ଣ ରହିଛି? ସୁଗମ, ଏଠାରେ ସୁ ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ? ପିଲେ, 44 ନମ୍ବରର ଅପସନ୍ ସି ହେଉଛି ସଠିକ ଉତ୍ତର, ଅନାୟସ। କ'ଣ ପିଲେ? ଅନାୟସ। ପରବର୍ତ୍ତୀ ପ୍ରଶ୍ନ 45 ନମ୍ବର ଯିବା, ମଧୁପାନ କର ଯେ ଏକ ପଦରେ କ'ଣ ହେବ? ପିଲେ, ମଧୁପାନ କର ଯେ ସେ ହେଉଛି ମଧୁପ। କ'ଣ ପିଲେ? ମଧୁପ। 45 ନମ୍ବର ଅପସନ୍ ବି ହେଉଛି ସଠିକ ଉତ୍ତର। ପିଲାମାନେ ଦେଖ, ପରବର୍ତ୍ତୀ ପ୍ରଶ୍ନ, ମେଦୁର ଧାତୁଟି କ'ଣ ହେବ? ପିଲେ ଦେଖ, 46 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ମିଦ୍। କ'ଣ ପିଲେ? ମିଦ୍। ପରବର୍ତ୍ତୀ ପ୍ରଶ୍ନ 47 ନମ୍ବର ଯିବା, ପୁରୋହିତଙ୍କର କର୍ମ ଏକ ପଦରେ କ'ଣ ହେବ? ପିଲେ, ପୁରୋହିତଙ୍କର କର୍ମ ଏକ ପଦରେ ହେବ ପୌରୋହିତ୍ୟ। ମନେ ରଖିବ, ପୌରୋହିତ୍ୟ। 47 ନମ୍ବର ଅପସନ୍ ସି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 48 ନମ୍ବର ଯିବା, କ୍ଷୁଦ୍ର ଅର୍ଥରେ ଆ ପ୍ରତ୍ୟୟ ଯୋଗ ଆ ପ୍ରତ୍ୟୟ ଯୁକ୍ତ ଏକ ଶବ୍ଦ ଲେଖ। କ୍ଷୁଦ୍ର ଅର୍ଥରେ କ'ଣ କରିବା ନା ଆ ପ୍ରତ୍ୟୟକୁ ଯୁକ୍ତ କରି ଗୋଟେ ଶବ୍ଦ ଲେଖିବା। ପିଲେ ଦେଖ, 48 ନମ୍ବର କ'ଣ ହେବ? ଥଳି ଯୁକ୍ତ ଆ, ଥଳିଆ। ପିଲେ, ଏଇଟା ହେବ ଥାଳିଆ ହେବନି, ଥଳିଆ ହେବ। ବୁଝିହେଉଛି? 48 ନମ୍ବର ଅପସନ୍ ସି ହେଉଛି ସଠିକ ଉତ୍ତର। ପିଲେ, 49 ନମ୍ବର, 50 ନମ୍ବର ଦୁଇଟି ଯାକ ପ୍ରଶ୍ନର ସଠିକ ଉତ୍ତର ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆଷାଢ଼ ମାସରେ ଜାତ ଯିଏ ତାକୁ କ'ଣ କହନ୍ତି? ଆଉ ଲୋକଟି ଲଙ୍ଗଳରେ ଚାଷ କରୁଛି, ଲଙ୍ଗଳ ତରେ ଗାର ଅଛି, ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କରିବ। ବୁଝିପାରିଲ? ଠିକ୍ ଅଛି ପିଲାମାନେ, ରହୁଛି। PR entertainment ଚ୍ୟାନେଲରେ ମୋର ଆଉ ମଧ୍ୟ ଭିଡ଼ିଓ ଅପଲୋଡ଼ ହେଇଛି ନବମ ଶ୍ରେଣୀ ପିଲାମାନଙ୍କ ପାଇଁ, ତାକୁ ଯାଇକି ତୁମେ ଅଭ୍ୟାସ କରିନେବ। ଠିକ୍ ଅଛି ପିଲେ, ଆର ଏକ ଭିଡ଼ିଓରେ ଭେଟ ହେବା, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।